ଯାତ୍ରା ଦେଖିବାକୁ ଆସିବ ତ?
ସବୁଦିନ ଆସିବା।
ସବୁଦିନ?
ଦେଖୁଛି।
ହ୍ୟାଲୋ ଗାଇଜ୍, ତ ଆଜି ଆମେ ମୋନି, ମୁଁ ଆଉ ମାନ୍ୟବର ଯାଉଛୁ ଆଣିବା ପାଇଁ। ଆମ ଶ୍ୱଶୁର ଆସୁଛନ୍ତି। ତ ମୋନି ପଛରେ ବସିଛନ୍ତି। ଏଇ ହାଏ କହିଦିଅ ଟିକେ। ଆଉ କ'ଣ କହୁଛ? ମୋନିଙ୍କ ବାବା ଆଜି ଆସୁଛନ୍ତି, ତ ବହୁତ ଖୁସି ଅଛନ୍ତି ମୋନି, ନା କ'ଣ କହୁଛ? ଆଉ କହୁନ କ'ଣ?
ଚାଲ ବାବାଙ୍କୁ ଫାର୍ଷ୍ଟ ଆଣିବା, ତାପରେ କହିବା।
ତ ଫାଷ୍ଟ ଆଣିବାକୁ ଯାଉଛୁ, ତାଙ୍କୁ ଆଣିବୁ। ଗାଈ ଦେଖନ୍ତୁ, ଧବଳେଶ୍ୱର ମନ୍ଦିର ତ ବନ୍ଦ ହେଇଯାଇଛି, 144 ଲାଗିଯାଇଛି। ତ ତା ଚାରିପଟେ ଦେଖନ୍ତୁ, ଦୋକାନ ଆଜି ଖୋଲା ହେଇଛି ବଡ଼ ଓଷା ପାଇଁ। ବହୁତ ସାରା ଭୋଗ ଅଛି। ଜାମ୍ ବି ହେଇଯାଇଛି ରୋଡ଼, ଆମେ ଆଉ ଯାଇପାରୁନୁ। ଦେଖନ୍ତୁ, ଜାମ୍ ହେଇଯାଇଛି, ତ ପୋଲିସ ସାଇଡ୍ କରୁଛନ୍ତି। ତ ଏବେ ଜାମ୍ କ୍ଲିୟର ହେଇଗଲା, ଟ୍ରାଫିକ୍ କ୍ଲିୟର ହେଇଗଲା।
ଏଇ ଭାଇନାଟା ଶଳା ଯାଉନି ଆଲୁଆଟା।
ଗାଈ ଦେଖନ୍ତୁ କେତେ ଦୋକାନ। ଆଉ ଆମର ଏପଟେ ଖଜା ବି ବିକ୍ରି ହେଉଛି ଆଜି। ମୋନିଙ୍କର ବହୁତ ଇଚ୍ଛା ଥିଲା ଧବଳେଶ୍ୱର ବୁଲିବା ପାଇଁ, କିନ୍ତୁ 144 ଲାଗିଯାଇଛି।
କିଛି କଥା ନାହିଁ, ନେକ୍ସଟ ଇୟର ବୁଲିବା।
ନେକ୍ସଟ ଇୟର ବୁଲା ହବ। ଏଠି ଦେଖନ୍ତୁ, ପିତ୍ତଳର ଗୋଟେ ଦୋକାନ ଅଛି, ଶଙ୍ଖ। ଏଇଟା ଆମର ଦେଖନ୍ତୁ ଧବଳେଶ୍ୱରର ଏଣ୍ଟ୍ରି ଗେଟ୍। 10 ପ୍ଲାଟୁନ୍ ପୋଲିସ ଆସିଛନ୍ତି ନା କେତେ ଆସିଛନ୍ତି? ବହୁତ ସାରା ଦୋକାନ ହେଇସାରିଥିଲା। ଦେଖନ୍ତୁ, ଏଇଟା ଗୋଟେ ବିନା ପିଆଜ ରସୁଣରେ ଅନ୍ନ। ଆଉ ଦୋକାନ କେହି ଆସୁନାହାନ୍ତି, କାହିଁକିନା 144 ଲାଗିଯାଇଛି।
ଅଛି ନା ବିନା ପିଆଜ ରସୁଣ।
ହଁ,
ମାନେ ଓଷା କରିବେ ତାଙ୍କ ପାଇଁ।
ଆମର ଅଜୁଆ ଏଠି ଗାଡ଼ି ଧରିକି ଯାଉଛି। ଦେଖନ୍ତୁ, ଏଠି ମହାନଦୀ କୂଳରେ ଆମର ଡଙ୍ଗା ଭସାଇବାକୁ ବହୁତ ଲୋକ ଆସିଛନ୍ତି। ଏଠି ଦେଖନ୍ତୁ, ବହୁତ ଜାମ୍ ହେଇଛନ୍ତି। ଆମର ଡଙ୍ଗା ଭସାଇବା ପାଇଁ ଲୋକ ଆସିଯାଇଛନ୍ତି ମହାନଦୀ କୂଳକୁ। ଡଙ୍ଗା ବିକ୍ରି ବି ହେଉଛି, ବୋଇତ ଭଳିଆ ଡଙ୍ଗା। ଏପଟେ କଦଳୀ କାନ୍ଧିରେ ଡଙ୍ଗା ଦେଖନ୍ତୁ, ଫୁଲ ବି ବିକ୍ରି ହେଉଛି।
କଣ କହିଲା ଗୋ?
ତ ବାଲିଯାତ୍ରା ପ୍ରିପାରେସନ୍ ଦେଖନ୍ତୁ, ଏଠି ଆମର ପାର୍କିଂ ହବ। ତ ବାଲିଯାତ୍ରା ଆଉ 2 ଦିନ ରହିଲା, ତ ବାଲିଯାତ୍ରା ସବୁଦିନର ଅପଡ଼େଟ୍ ଆମେ ଆପଣଙ୍କୁ ଦେବୁ। ରାମଦୋଳି ପଡ଼ିଛି ଦେଖନ୍ତୁ, ରାମଦୋଳି ବହୁତ ସାରା ପଡ଼ିବ ରାମଦୋଳି। ଆଉ ଏଇଟା ହେଲା ବାଲିଯାତ୍ରା ପଡ଼ିଆ ଆମର।
ସେପଟେ ଗୋଟେ ବଡ ରାମଦୋଳି ପଡିଛି।
ହଁ, ଏଇଟା ବି ବଡ଼ଟା, ସବୁ ସମାନ। ନାଇଁ, ସେଇଟା ଟିକେ ହାଇଟ୍ ଅଧିକା ହେବ ବୋଧେ। ଲୋକମାନେ ଦେଖନ୍ତୁ, ଡଙ୍ଗା ଭସାଇବାକୁ ଆସିଛନ୍ତି ଆଉ କୀର୍ତ୍ତନ କରିକି ଯାଉଛନ୍ତି। ଏ ଦେଖନ୍ତୁ, ସବୁ ଦୋଳି ପଡ଼ି, କଙ୍କଡ଼ା ଦୋଳି ବି ପଡ଼ିଗଲାଣି।
ଠାକ ଚାଲିବ।
ଆଉ 2 ଦିନ ପରେ ଏଠି ଚାଲି ହଉନଥିବ, ଏତେ ଭିଡ଼ ହେଇଯାଇଥିବ।
ଏପଟେ ଗାଡ଼ି ଆଲାଉ ନାହିଁ, ଆଉ 2 ଦିନ ପରେ ୱାନ୍ ୱେ କରିଦେବ।
ହଁ, ଖାଲି ଚାଲି ଚାଲି ବୁଲିବା ଆମେ। ଏଠି ଗେଟ୍ ଦେଖ।
ହଁ, ତ ବାଲିଯାତ୍ରାର ଗେଟ୍ଟା ଆମେ ଏବେ ଆସୁଛି, ଦେଖନ୍ତୁ। ଏଇଟା ରାତିରେ ଲାଇଟନିଂ କଲେ ବହୁତ ବଢ଼ିଆ ଦେଖାଯାଏ। ଗେଟ୍ଟା ଦେଖନ୍ତୁ, ଏଇଟା ବୋଇତ। ଦେବସ୍ମିତା, ଫଟୋ ଗୁଡ଼ା ନେଇଯା। ଆଉ ମୋନି ମ୍ୟାଡ଼ାମକୁ ଟିକେ ପଚାରିବା। ମୋନି ମ୍ୟାଡ଼ାମ, ବାଲିଯାତ୍ରା ଦେଖିବାକୁ ଆସିବ ତ?
ହଁ, ସବୁଦିନ ଆସିବା।
ସବୁଦିନ?
ହୁଁ।
ତ ମନେ ଆମ ଘରଟା ତ ପାଖ ହେଇଯାଉଛି। ପାଖାପାଖି କେତେ କିଲୋମିଟର ହବ? 13 କିଲୋମିଟର ହବ, 13 ଟୁ 14 କିଲୋମିଟର ହବ। ତ ଆମେ ସବୁଦିନ ଆସିବୁ, ବାଲିଯାତ୍ରା ଦେଖିବୁ, ଆପଣମାନଙ୍କୁ ଭିଡ଼ିଓ ପଠେଇବୁ କେମିତି କ'ଣ। ମୋନି ମ୍ୟାଡ଼ାମ ତ ରାମଦୋଳିରେ ବୁଲିବନି। ରାମଦୋଳି ଖେଳିବ?
ନାଇଁ, ଏଥର ଖେଳିବିନି।
ଆଉ କୋଉ ଦୋଳି ଖେଳିବ?
କିଛି ଦୋଳି ଖେଳିବିନି।
ଆଉ କ'ଣ ଖାଇବାକୁ ଆସିବ?
ବୁଲିବି ଖାଲି ବୁଲିବି।
ଖାଇବନି?
ନାଇଁ।
ଓହୋ, ହଉ, ଦେଖିବା। ମୋନି ମ୍ୟାଡ଼ାମକୁ ଆମେ କିଛି ଖାଇବାକୁ ଦବୁନି। ଦେଖିବା ଭୋକରେ କେତେ ସମୟ ବୁଲି ପାରୁଛନ୍ତି।
କାହିଁକି ନା ସେଠି ବହୁତ ଜୋରେ ଡଷ୍ଟ ଉଡୁଥିବ।
ଡଷ୍ଟ ଉଠୁଥିବ, ତାହେଲେ ଖାଇବାକୁ ବିକ୍ରି ହଉନି ନା କ'ଣ?
ହଁ, ସେଠି ବିକ୍ରି ହୁଏ। ଯୋଉ ରୁଚିରେ ଯୋଉଟା ଥାଏ, ସେଠି ଡଷ୍ଟ ନଥାଏ।
ତଥାପି ବହୁତ ମାନେ ସେଫ୍ ଫୁଡ଼୍ ଅଛି, ଯୋଉଟାକି ଘୋଡ଼େଇକି ସେମାନେ ରଖିଥାନ୍ତି।
ହଁ,
ମୋନି ମ୍ୟାଡ଼ାମ ଆଜି ସପିଂ କରିବାକୁ ଆସିଛନ୍ତି। ସପିଂ କ'ଣ କ'ଣ କିଣୁଛ?
ଦେଖୁଛି।
ହଉ, ଦେଖ ଦେଖ। ତ ଦେଖନ୍ତୁ, ବହୁତ ଭଲ ଭଲ ଡିଜାଇନିଂ ଡ୍ରେସ୍ ଅଛି ସବୁ। ଏଇଟା କେବଳ ଲେଡ଼ିସ୍ ମାନଙ୍କର ନୁହେଁ, ଆମ ପୁଅ ପିଲାଙ୍କର?
ନାଇଁ।
ତ ମୋନି ମ୍ୟାଡ଼ାମକୁ ଆମେ ପଚାରିବା, ଆଜି ଦିନଟା କେମିତି ଲାଗିଲା?
ଆଜି ଦିନଟା ପୁରା ବହୁତ ଭଲ ଲାଗିଲା। ବାପାଙ୍କୁ ଆମେ ନେଇକି ଆସିଲୁ, ତାପରେ ପୁଣି ଘରକୁ ଆସିଲୁ, ପୁଣି ଆଉ ଥରେ ମାର୍କେଟ ଗଲୁ କିଣାକିଣି କରିବା ପାଇଁ। ଆଉ ଆଜି ବହୁତ ସାରା ଜିନିଷ ସପିଂ ବି ହେଲା। ଆଉ ଏବେ ଫାଇନାଲି ଘରକୁ ଆସି ପହଞ୍ଚିଗଲୁ। ଆପଣମାନେ ସବୁବେଳେ ଆମ ଚ୍ୟାନେଲ ମୋନି ଶିବୁ କ୍ରିଏସନକୁ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆମ ଚ୍ୟାନେଲ ମୋନି ଶିବୁ କ୍ରିଏସନକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।